ଦରମାର କଲାଣି ଦରଦାମ। ଏଆଇକୁ ନେଇ ଯୁବପିଢ଼ିଙ୍କ ବଡ଼ ଚିନ୍ତା। ସାମ୍ନାକୁ ଆସିଲା ସାଂଘାତିକ ରିପୋର୍ଟ। ଯୁବପିଢ଼ିଙ୍କ ଚିନ୍ତାର ଏକ ବଡ଼ କାରଣ ହେଉଛି ଆର୍ଥିକ ସମସ୍ୟା। ଜୀବନଯାପନକୁ ନେଇ ବଢ଼ୁଥିବା ଖର୍ଚ୍ଚକୁ ନେଇ ସେମାନଙ୍କ ଚାପରେ ରହୁଛନ୍ତି। ସେମାନଙ୍କ ଅନ୍ୟତମ ମୁଣ୍ଡ ବ୍ୟଥାର କାରଣ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ପ୍ରଭାବ। ସେମାନେ ଭାବୁଛନ୍ତି ଯେ ଏଆଇ ଜରିଆରେ ହେଉଥିବା ଅଟୋମେସନ ନୂଆ ଚାକିରି ସୃଷ୍ଟିକୁ ଅଟକାଇ ଦେଉଛି। ବିଶ୍ୱ ଅର୍ଥନୈତିକ ଫୋରମ ଡବ୍ଲ୍ୟୁଇଏଫ୍ ପକ୍ଷରୁ ଜାରି କରାଯାଇଥିବା ୟୁଥ୍ ପଲ୍ସ ରିପୋର୍ଟ 2026ରେ ଏହା କୁହାଯାଇଛି। ଡବ୍ଲ୍ୟୁଇଏଫ୍ ପକ୍ଷରୁ ବିଶ୍ୱର 489ଟି ସ୍ଥାନର 4600 ଯୁବକ ଯୁବତୀଙ୍କୁ ନେଇ ଏକ ସର୍ବେକ୍ଷଣ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପ୍ରାୟ ଅଧା ଲୋକ ଦରଦାମ ବୃଦ୍ଧି ଓ ଅସ୍ଥିରତା ସେମାନଙ୍କ ଜୀବନର ସବୁଠୁ ବଡ଼ ଚିନ୍ତା ବୋଲି କହିଥିଲେ। ବଢ଼ୁଥିବା ଅସମାନତାକୁ ନେଇ ମଧ୍ୟ ସେମାନେ ଚିନ୍ତା ପ୍ରକଟ କରିଥିଲେ। 51% ଯୁବକ ଯୁବତୀ ମୁଦ୍ରାସ୍ଫୀତି ଓ ଅସ୍ଥିରତାକୁ ନେଇ ନିଜର ବଡ଼ ସମସ୍ୟା କହିଥିବା ବେଳେ 41% ଯୁବକ ଯୁବତୀ ଜଳବାୟୁ ପରିବର୍ତ୍ତନ ସେମାନଙ୍କ ଜୀବନର ଦ୍ୱିତୀୟ ବଡ଼ ସମସ୍ୟା ବୋଲି କହିଥିଲେ। ସର୍ଭେରେ ଭାଗ ନେଇଥିବା 60% ଯୁବକ ଯୁବତୀ କହିଥିଲେ ଯେ ନିଜ ଦକ୍ଷତା ବଢ଼ାଇବା ଲାଗି ସେମାନେ ନିୟମିତ ଭାବେ ଏଆଇ ଟୁଲ୍ ବ୍ୟବହାର କରୁଛନ୍ତି। 66% କହିଥିଲେ ଯେ ଏଆଇ ପ୍ରଭାବରେ ଆସନ୍ତା 3 ବର୍ଷ ମଧ୍ୟରେ ନୂଆ ଚାକିରି ସୃଷ୍ଟି କମିଯିବ। 57% ଯୁବକ ଯୁବତୀ ଗୁଣାତ୍ମକ ନିଯୁକ୍ତି ସୃଷ୍ଟି ଓ ଉଦ୍ୟମତା ସୁଯୋଗରେ ସମାନତା ଆଣିବାକୁ କହିଥିଲେ। ପ୍ରତି 10ରୁ 9 ଜଣ ଉତ୍ତର ଦେଇଥିଲେ ଯେ ଆଗାମୀ ଦିନରେ ଦ୍ରୁତ ଗତିରେ ରୂପାନ୍ତରଣ ଆଣିବାକୁ ଯାଉଥିବା ପ୍ରଯୁକ୍ତି ହେଉଛି ଏଆଇ। 57% ଯୁବକ ଯୁବତୀ ଅର୍ଥପୂର୍ଣ୍ଣ ନିଯୁକ୍ତି ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। ନିଯୁକ୍ତି ଭଳି ସୁଲଭ ଓ ଗୁଣାତ୍ମକ ଶିକ୍ଷାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା, ସୁଲଭ ବାସଗୃହ ଓ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ଯୁବପିଢ଼ିଙ୍କ ଅଂଶଗ୍ରହଣ ବଢ଼ାଇବାକୁ ସେମାନେ ପରାମର୍ଶ ଦେଇଛନ୍ତି। ସର୍ବେକ୍ଷଣରେ ଭାଗ ନେଇଥିବା 61% ଯୁବକ ଯୁବତୀ ଜଳବାୟୁ ପରିବର୍ତ୍ତନ ଓ ପରିବେଶରେ ହେଉଥିବା ଅବନତିକୁ ବିଶ୍ୱର ପ୍ରମୁଖ ସମସ୍ୟା ଭାବେ ଅଭିହିତ କରିଥିଲେ। 44% ଯୁବକ ଯୁବତୀ ସାମରିକ ସଂଘର୍ଷ ଓ 29% ପ୍ରଶାସନିକ ବିଫଳତାକୁ ଅନ୍ୟତମ ସମସ୍ୟା ବୋଲି କହିଥିଲେ। Bureau report, ONT news.